ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଫୁଲ ତୋଳିବାକୁ ଧନରେ ଆଜ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ କହ ଆଜ କାହିଁକି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନସ୍ତୁ ଫୁଲ? ନ କହିଲୁ କିମ୍ପା ଆଗରୁ ମୋର ରଙ୍କୁଣୀ ନିଧି, ମୋର ରଙ୍କୁଣୀ ନିଧି। ବୋଇତର ଗାଇ ଆଣି ମୁଁ ଦେଇଥାନ୍ତି ଔଷଧି। ଭିକ୍ଷା ଦିଅ ଗୋ ଜନନୀ, ଭିକ୍ଷା ମାଗି ବୁଲେ ମୁଁ ଯୋଗୀ ମଣି ଜନନୀ ଲୋ। ଭିକ୍ଷା ମାଗେ ଯୋଗୀ ମଣି ଜନନୀ ଲୋ। ଦେଇଥିଲେ ପରା ପାଇଲି, ବୁଣିଥିଲେ ପରା ହୋଇବ ଦାୟୀ ମଉସା ଲୋ। ଯୋଗୀ ପୁଅ କରେ ଆଶା ମଉସା ଲୋ। କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ। କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ। କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ ଯେ, ବାସ ଯେ, ବାସ ଯେ। କର୍ମ ବଳେ ହେଲି ତୁମ ଦାସ ଯେ। ଏ ଯାଦୁ।
ଈଶ୍ୱରଙ୍କ ଦ୍ରୋହୀ ହୋଇ ଦିନ କାଟୁଥିବ ମୋ ଭଉଣୀ। ତଣ୍ଡୁଳ ମୁଠାଏ ଦିଅ ଆଣି।
ଯୋଗୀ ପୁଅ।
ଆଜ୍ଞା ସାର୍।
ଠିକ ଠାକ ଭିକ୍ଷା ମାଗିଛ, ଠିକ କରିଛ। ଏଇଠି ଗୋଟେ ଛୋଟ ଜିନିଷ ରହିବ। ଆମେ ତମକୁ ଭିକ୍ଷା ଦବୁନି, ଆମେ ତମକୁ କେହି ଭିକ୍ଷା ଦବୁନି। କଣ ଅସୁବିଧା ହବ ଆମର କୁହ।
ଆଜ୍ଞା। ଏ ଦେଇଥିଲେ ପାଇବା ତ ପୁଣି ଥିଲେ ଦାୟୀ। ଟଙ୍କେ କି ଆଠଣା ଦେଲେ ନ ସରିବ ଭାଇ ଶିବ ଥାଳେ। କୋଟି ପୁଣ୍ୟ ହୋଇବ କମଳେ।
ଠିକ ଅଛି, ମନ ବୁଝିଲା। ମୁଁ ଆଉ ବେଶୀ ନେବିନି, ଖାଲି ପଦେ ପଦେ ଖାଲି ପରୀକ୍ଷା କରୁଛି।
ଆଜ୍ଞା।
ଠିକ ଲାଗିଲା?
ଆଜ୍ଞା।
ଆମେ ନଦେଲେ କଣ କଷ୍ଟ ହବ ଆମକୁ ଜଣେଇଦେଲ। ମଞ୍ଚକୁ ଆସ।
ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତା, ଦୁଆରେ ଦୁଆରେ ନାଥ। ହରି ନାମ ଗାଇ କେନ୍ଦରା ବଜାଇ, କେନ୍ଦରା ବଜାଇ, କେନ୍ଦରା ବଜାଇ। ଦିଅ ଗୋ ମାତା, ଯୋଗୀ ସୁତ ବିଜ୍ଞ ପଣ୍ଡିତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତା, ଦୁଆରେ ଦୁଆରେ ନାଥ। ଏ ଶୁଣ ହେ ବିଜ୍ଞ।
କୁହ।
ପ୍ରଧାନ ଆଜ୍ଞା, ନମସ୍କାର ଆଜ୍ଞା।
ସବୁ କଥା ତମ ମନର ଭାଷା, ଅନ୍ତରର ବେଦନା ମୁଁ ସବୁ ବୁଝି ଦେଇଛି।
ପ୍ରଧାନ।
ଶୁଣନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର। ସବୁ ବୁଝି ସାରିଲି। ଭିକ୍ଷା ମାଗିବା ସାଥିରେ ଯୋଗିଆଣୀଟି ଚାଲି ଆସିଛି। ଘରେ ନ ପାଇ ତମେ ଖୋଜି ଖୋଜି ମର୍ଦ୍ଦରାଜପୁର ପହଞ୍ଚି ପହଞ୍ଚି ଆସି ରାଇଝରରେ ପହଞ୍ଚିଛ।
ରାଇଝରଣ।
ଠିକ ଅଛି। ଏଠି ଆଜି ଆମର ଗୋଟେ ବଡ କାର୍ଯ୍ୟକ୍ରମ ହଉଛି।
ଆଜ୍ଞା।
ଗୋଟେ ନୂତନ ବାଧା ଦଳର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଏଠି ଚାଲିଛି। ଏଠି ବି ଆଜିର ପରିଚାଳକ ମହାଶୟ ବହୁତ ଯୋଗେଇ ଯୋଗିଆଣୀ ମାନ୍ୟଗଣ ବ୍ୟକ୍ତିକୁ ଏଠି ଡାକିଛନ୍ତି, ସମସ୍ତଙ୍କୁ ଭୁରି ଭୋଜନ ଦେଇଛନ୍ତି। ସେଇ ଭିତରେ ବହୁତ ପ୍ରକାର ଯୋଗିଆଣୀ ବି ଅଛନ୍ତି। ଆଉ ମୁଁ ଆଉ ସମୟ ସାପେକ୍ଷ ଦୃଷ୍ଟିରୁ ରୂପ ବର୍ଣ୍ଣନାକୁ ନେବି ନାହିଁ। ମୁଁ ଜାଣିଛି ତୁମ ଯୋଗିଆଣୀ ବହୁତ ସୁନ୍ଦର, ତା ନାକ ସୁନ୍ଦର, ତା ବେଣୀ ସୁନ୍ଦର, ତା ରୂପ ସୁନ୍ଦର।
ପ୍ରଧାନ। ଆରେ
ଖାଲି ବାସ୍, ଏଣୁ ମୁଁ କାହିଁକି ଡାକିବି?
ପରସ୍ତ୍ରୀକୁ ଡାକିଲେ ମାଡ଼ ଖାଇବି, କେସ୍ ହବ ଯେ।
ତୁମ କଣ୍ଠରେ ତୁମେ ଗୋଟିଏ ପଦ ଡାକ।
ପଦଟେ ରୂପ ବର୍ଣ୍ଣନା କରିଦଉ।
ସମୟ କେତେ?
ମୁଁ ସାର୍ କେତେ ସମୟ ଦେଇଥିଲେ, କେତେ ସମୟ ଭିତରେ ସାରିଲି ସାର୍?
ବାସ୍, ସେଇଟା ମତେ ହିଁ ଦରକାର ସଦାବେଳେ।
ଆଜ୍ଞା।
କାରଣ ଆମେ ଟାଇମ ହବ ସିଡ୍ୟୁଲ।
ମୁଁ ସଦାବେଳେ ମୁଁ ଯୁଗର ଲୋକ ସର୍ଟରେ ପୁରା ସାର୍।
ବାସ୍। ଠିକ ଅଛି। ଗୋଟିଏ ପଦ ରୂପ ବର୍ଣ୍ଣନା, ଗୋଟିଏ ପଦ ଡାକି ଦିଅନ୍ତୁ।
ଶୁଣ ଏ ସ୍ୱଭାବି ଦୁଷ ନାରୀ ମଣିର ବେଶ। ସଠିକ କରେ ପ୍ରକାଶ ପ୍ରକାଶ ସ୍ୱଭାବି ଦୋଷ। ଡେଙ୍ଗାନୁ ପ୍ରଧାନେ, ଡେଙ୍ଗାନୁ ହୋଇ ବାଙ୍ଗରି ହେ, କଥାରେ ଚମ୍ପା ଚତୁରୀ। ବିକାଶ ହେଉଛି ଘାରି ନା ଘାରି ନବନାଗରୀ। ମଗୁଡ଼ ମହୁ, ମଗୁଡ଼ ମହୁ, ଆସ ବାପାର ବହୁ, ମଗୁଡ଼ ମହୁ। ଚିନି ଖିଆ ତୋର, ଚିନି ଖିଆ ତୋର, ଚିନି ଖିଆ, ଚିନି ଖିଆ ତୋର ସେତିକି ଥାଉ, ମଗୁଡ଼ ମହୁ। ଆସ ବାପାର ବହୁ, ମଗୁଡ଼ ମହୁ।
ଯୋଗିଆଣୀ ରାଇଝରଣ, ଆପଣ ମଞ୍ଚକୁ ଆସନ୍ତୁ। ଆପଣଙ୍କ ପାଇଁ ସମୟ ମାତ୍ର
ସ୍ୱାମୀ,
ହେ ନାଥ,
ତମେ କେଉଁଠି ଅଛ?
ତୁମେ କେଉଁଆଡ଼େ ଗଲ ନାଥ?
କେମିତି ଅଛ ନାଥ?
ହେ ମା ହିଙ୍ଗୁଳା ଲୋ,
ସତରେ କଣ ତମେ ଅନାଥିନି କି ମନରୁ ପାଶୋରି ଦେଲଣି?
ବଡ, ଆଗକୁ ବଡ, ଆଗକୁ ବଡ।
ଦଶ ଦିଗପାଳକୁ ତମେ ପୁରା ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇଥିଲ।
ନାଥ, ତମେ ଏମିତି କାହିଁକି କଲ?
ଏଇଟା କଣ ତମ ଭଲ ପାଇବା ଥିଲା? ହେ ମା ମଙ୍ଗଳା,
ହେ ମା ଦକ୍ଷିଣ କାଳୀ ଲୋ,
ମୁଁ ପଛେ ଭୋକ ଉପାସରେ ଦାଣ୍ଡରେ ପଡି ମରିଯାଏ,
ମୋ ନାଥକୁ ଯୋଉଠି ରଖିଥାଅ ତମେ ଘଣ୍ଟ ଘୋଡ଼ାଇ ରଖିଥାଅ ମା।
ତୋ କାନି ପଣତରେ ଘଣ୍ଟ ଘୋଡ଼ାଇ ରଖିବୁ ଲୋ ମା।
ତୁ କାଲି ପଣତରେ ଘଣ୍ଟ ଘୋଡ଼େଇ ରଖିବୁ।
ଘୋଡ଼ାଇ ରଖିଥିବୁ।
କିଏ ରେ ରଖିଲା ତତେ
ନାଥ,
ପଣତେ ଘୋଡ଼ାଇ?
ତୁମେ କେଉଁଆଡ଼େ ଗଲେ ନାଥ? ଭଗବାନ,
ଆସିବା ବାଟକୁ ତୋର ଅଛି ରେ ଅନାଇ, କେମିତି ବଞ୍ଚିବି,
ହେବା ହିଙ୍ଗୁଳା।
କେମିତି ରହିବି? ମୁଁ ଭୁଲି ଗଲୁ ତୁ, ଭୁଲି ନାହିଁ,
ନାଥ।
ଭୁଲି ଗଲୁ ତୁ, ଭୁଲି ନାହିଁ। କିଏ ରେ ରଖିଲା ତତେ ପଣତେ ଘୋଡ଼ାଇ? ଆସିବା ବାଟକୁ ତୋର ଅଛି ରେ ଅନାଇ, କିଏ ରେ ରଖିଲା ତତେ ପଣତେ ଘୋଡ଼ାଇ? ଆସିବା ବାଟକୁ ତୋର ଅଛି ରେ ଅନାଇ, କେମିତି ବଞ୍ଚିବି, କେମିତି ରହିବି, କେମିତି ବଞ୍ଚିବି, କେମିତି ରହିବି? ମୁଁ ଦେଖିଥିଲେ ଦିଅ କହି ଗୋ ମଉସା, ଦେଖିଥିଲେ ଦିଅ କହି। ଯୋଗିଆଣୀ ମୁଇଁ ହୁଏ ବିନୟୀ ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। ତୁମ ଚରଣେ ହୁଏ ବିନୟୀ ମଉସା ଗୋ।
ଏ ମା ମାନେ, ମୁଁ ବି ସବୁ ବୁଝିପାରିଲି।
ହଁ ମଉସା।
ତୁମ ଯୋଗୀଟି 6 ଦିନ କି କହିକି 6 ମାସ ହେଲାଣି ଘରକୁ ଆସିନି ବୋଲି ତମେ ବହୁତ କୋଳ ଅନୁକୋଳ ବୁଲି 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 ଆଜି ରାଇଝରରେ ଗୋଟାଏ ଫଙ୍କସନ ହଉଛି ବୋଲି ପହଞ୍ଚିଛ।
ହଁ ମଉସା।
ସତ ଗୋ ମଉସା?
ଏଇଟା କଥା ନା?
ହଁ।
କିନ୍ତୁ ଦେଖିଲ, ଏମିତି ବି ଆମ ପାଖରେ ବହୁତ ଯୋଗୀ ପହଞ୍ଚିଛନ୍ତି ଆଜିର ଏଇ କାର୍ଯ୍ୟକ୍ରମରେ।
ସତରେ କଣ?
ଦେଖିଲ, ସାମ୍ନାରେ ଜଣେ ଅଛନ୍ତି, ଇଏ ତୁମ ଲୋକ କି?
ମଉସା, ଏ ମଉସା, ଦେଖିଲ ଏଇ ଜଣକ ମଉସା ଅଲା।
ଆଲୋ ଏ ନାନୀ, ଦେଖିଲୁ ଦେଖିଲୁ, ଆମ ସାମ୍ନାରେ କିଏ ଜଣେ ଯୋଗୀ ଅଛନ୍ତି ପରା।
ଏ ମଉସା, ଦେଖିଲ ଦେଖିଲ, ଏଇ ଯୋଉ ଗୋରା ତକ ଏଇ ଜଣକ କହୁଛ ତ?
ହଁ,
ଏ ନାଥେ।
ତମେ କଣ ଆମ ନାଥ?
ନାହିଁ ମଉସା, ଇଏ ତ ଗୋଟେ ଭିକାରୀ ଭଳିଆ ମତେ ଲାଗୁଛି।
କଣ ହେଇଛି?
ଲାଗୁନି। ସିଏ ଗୋଟେ ଜାହିର କରୁଛନ୍ତି ଯେ ମୋ ସ୍ତ୍ରୀ ବୋଲି। ଗୋଟେ ପରିଚୟ, ଗୋଟେ ପ୍ରଶ୍ନ ପଚାରିକି ବୁଝିନେଲ ଯେ ତମ ନାଥ କାଳେ ଠିକ ଉତ୍ତର ଦେବେ।
ଏ ମଉସା, କଣ ନାତାରୁଡ଼ା ଛାଡ଼େ ଆଗରେ ଖୋଜେ ମଉସା।
ହଁ।
ବାପା ପୁଣି ଯାତେ ଆଉ ଗୁଟେ ପାରିବେନି ଆଉ।
ଭାସି ଯାଉଥିବା କଥାଟେ ଦେଖ, କଥା ଟିକେ ମୋର ସାହା ଭରସା।
ଆଲୋ ଏ ନାନୀ।
ମଉସା ଜଣକ କହିଲେ ଆର ପଟେ ଯୋଗୀ ଜଣେ
ହଁ। ହଲ।
ତା ଯୋଗୀ ଆଣିକି ଖୋଜୁଛି।
ସତେ ଲୋ?
ଏ ଝିଅ,
ଅଲ।
ଦେଖେ, ପଦେ ପଚାରି ବୁଝିପାର ଝିଅ।
ଚାଲୁ ଚାଲୁ।
ଯଦି ପ୍ରକୃତରେ ଇଏ ମୋ ସ୍ୱାମୀ, ମୋ ଇଏ କାଳର ଦେବତା।
ଗୋଟି ଗୋଟି ପଚାରିଲେ ସତ କହିବେ ଲୋ।
ଛୋଟ କଥା ପଦିଏ ପଚାରିବି।
ଚାଲୁ ଚାଲୁ, ପଚାରିବା ପଦେ।
ନା କି ନା?
ଦର୍ଶକ ସାକ୍ଷୀ, ଦଶ ଦିଗପାଳ ସାକ୍ଷୀ।
ସତେ ଲୋ?
ଯଦି ପ୍ରକୃତରେ ତମ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦିପଟ ପିନ୍ଧେଇଥିବ, ତାହେଲେ ଠିକ ଠିକ କହିବେ।
ହଁ। ଚାଲୁ, ଗୋଟିଏ ପ୍ରଶ୍ନ ପଚାରିବା।
ଏ ନାଥେ, ତମେ କଣ ମୋର?
ନା, ତମେ ଆମ ନାଥ ନୁହଁ।
ତୋର ନୁହଁ, ମୁଁ ତୋର ନୁହଁ ତ ମୁଁ ତାର।
ଏ ଝିଅ, ପଦେ ପଚାରିପାରିଲ?
ଅଲୋ। ଚାଲୁ ଚାଲୁ।
ମନରେ କାହିଁକି ସନ୍ଦେହ ହଉଛି, ଯେମିତି ପଞ୍ଚବଟୀରେ ମା ସୀତା ଠାକୁରାଣୀ ଥିଲେ, ରାବଣ କପଟି ମାୟାବୀ ବେଶ ଧରି ମାକୁ ଚୁରାଇ।
ଆଲୋ, ଇଏ ହଉଛି ଗୋଟେ ପଇସା ଖିଆ ନାଥ ଲୋ।
ଚାଇଲୁ ଚାଇଲୁ, ଟିକେ ପଚାରି ବୁଝିବା।
ଚାଲୁ ଚାଲୁ ଚାଲୁ।
ଯେବେ ମୋ ପତି
ନା, ଇଏ ଆମ ପତି ନୁହନ୍ତି।
ମତେ କୁହା ଝଟାତି, ଯେବେ ମୋ ପତି
ପ୍ରଧାନ ଆଜ୍ଞା, ଆମ ନାଥ କୂଳରେ ଗୋଟେ ଅଛି ମାନଧର୍ମ। ଯେତେବେଳେ ସ୍ୱାମୀଟି ଯାଏ ଭିକ୍ଷା ମାଗିବା ପାଇଁ, ଯେତେବେଳେ 6 ମାସ ପରେ ଫେରି ଆସେ କି ବର୍ଷ ପରେ ଫେରି ଆସେ, ସ୍ତ୍ରୀକୁ ଗୋଟେ ମାନ୍ୟ ଧର୍ମ ଦିଅନ୍ତି ଆମର। ଜାଣିଛନ୍ତି? ଆମ ନାଥ ସମ୍ପ୍ରଦାୟରେ ଅଛି। ଏଡ଼େ ନମସ୍କାର।
କଥା ରହିଲା ଏଠି ଯେ ସ୍ୱାମୀ ସ୍ତ୍ରୀ ଗୋଟେ ଏମିତି ଗୋଟେ ପବିତ୍ର ସମ୍ପର୍କ ଯେ ଚଉଠି ରାତି ଦିନ କୁଳଦୀପକୁ ସାକ୍ଷୀ ରଖି ଆମେ ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ସମ୍ପର୍କ ରଖିଲେ। ମତେ ତମେ ଯଦି ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ଖାଲି କୋଉ ସମୟରେ ଆମେ ଯୋଉ ସଙ୍ଗମ ବା ପିରତି, ଯୋଉ ଓଡ଼ିଆ ଭାଷାର ଯୋଉ ସେକ୍ସ କୁହନ୍ତି, ଖାଲି ଟାଇମ ନା ମତେ କହିବ।
ହେଇଯା। ଟାଇମ ତ ଅନା ମୁଣ୍ଡେଇବି ଯେ ମୁଣ୍ଡେଇ ପାରିବୁ।
ହେ,
ବାପରେ, ମନେ ପଡେ ବଢିଆ ପଦଟେ। ସ୍ୱାମୀ ଅଗ୍ନିଦୀପ ଛୁଇଁ ଶପଥ କଲା ପରେ ଚତୁର୍ଥୀ ରାତିରେ ଏବେ ସିନା ଲାଇଟ୍ ଲାଗିଗଲା, ସବୁ ଲାଗିଗଲା, ସେତେବେଳେ ଦୀପଟିଏ ଲାଗେ। ଦୀପଟିଏ ସାକ୍ଷୀ ରଖେ ଯେ ମୁଁ ତମ ବ୍ୟତୀତ ଅନ୍ୟ ନାରୀ ସ୍ପର୍ଶ କରିବି ନାହିଁ। ପଦଟା ଗାଉଛି ଶୁଣ। କୁଳଦୀପ ଛୁଇଁ ନିୟମ କରୁଛି, ନ ଛୁଇଁବି ଆନ ନାରୀରେ, ନ ଛୁଇଁବି ଆନ ନାରୀ। ଜାନୁ ପରେ ପରା ଜାନୁକୁ ମିଶାଇ ଖରା ଦେବୀ ବିହରିରେ ଅଙ୍ଗେ ବସି, ଅଙ୍ଗେ ବସି। ଦେଉଥିବୁ ଟିକେ ହସିରେ ଅଙ୍ଗେ ବସି, ଅଙ୍ଗେ ବସି। ଆଜ୍ଞା, ବଢିଆ ଗୋଟେ ନିଜସ୍ୱ ଦଉଛି। ଗୋଟେ ପୁରୁଷଟିଏ ନାରୀ ସହିତ କେତେବେଳେ ସଙ୍ଗମ କରେ, ଆମେ ଆଜିକାଲି ମାନୁନେ। ରାତ୍ରର ବ୍ରାହ୍ମ ମୁହୂର୍ତ୍ତରେ, ସକାଳେ, ଦିନ ବେଳା ଯାହା ଯେତେବେଳେ ପାଇଲେ ସେକ୍ସ କଲେ। କିନ୍ତୁ ରାଜା ରାଣୀ ମାନେ ତାଙ୍କର ଯୋଉ ବିଦ୍ୟାନ ମାନଙ୍କୁ ପଚାରନ୍ତି କେଉଁ ସମୟରେ ସଙ୍ଗମ କଲେ କେଉଁ ସମୟରେ ପୁତ୍ର ଲାଭ ହବ, କରନ୍ତି କି ନାହିଁ ଆଜ୍ଞା? ସେ ମୁହୂର୍ତ୍ତଟା କହୁଛି, ବୁଝିଲୁ? ଆଜ୍ଞା, ରାତ୍ରର ତୃତୀୟ ପ୍ରହର ହେ, ରାତ୍ର ତୃତୀୟ ପ୍ରହର। ନାରୀ ପୁରୁଷର ସଙ୍ଗମ ବାର, ସଙ୍ଗମ ବାର। ଆମର କଣ ହବ? ଝିଅ ନା କଣ? ତମର କଣ?
ଠିକ ଅଛି, ଠିକ ଅଛି।
ତମର କଣ ଦରକାର?
କେତେଟା ପ୍ରହର କହିଲ?
ନାଥ ପୁଅ।
ରାତ୍ରର ଦ୍ୱିତୀୟ ପ୍ରହର।
ହଁ, ଠିକ ଅଛି।
ସମୁଦାୟ କେତେଟା ପ୍ରହର?
ଆ?
ସମୁଦାୟ କେତେଟା ପ୍ରହର?
ଚାରିଟା ପ୍ରହର।
ଚାରିଟା ପ୍ରହର।
ହଁ।
ଯେ ମୁଁ ପଚାର ପ୍ରଶ୍ନ
ଆଉ ଯିବାନି। ତମେ ପ୍ରଶ୍ନ କଲ, ସେ ଉତ୍ତର ଦେଲେ।
ସାର୍, ଅଛି। ରାତ୍ରର ଦ୍ୱିତୀୟ ପ୍ରହରର ସଙ୍ଗମ କଲେ କଣ ହୁଏ?
ମୁଁ ସେଟା ବି
ଜନ୍ମ ହୁଏ ସେ ପୁତ୍ର କୁମାର ବଣାର।
ଠିକ ଅଛି। ମା ମାନେ ତମର ଉତ୍ତରକୁ କେତେ ଗ୍ରହଣ କଲେ ସେ କଥା ମୁଁ କହିପାରିବିନି। ଏ ଉତ୍ତର କୋକ ଶାସ୍ତ୍ରରେ ଅଛି। କୋକ ଶାସ୍ତ୍ର ବହି ନାମେ କହିଦେଲି। ଆଚ୍ଛା, ମା ମାନେ ସ୍ୱାମୀ ବୋଲି ମନ ପାଉନି।
ଆଜିକାଲି କଟକ ଲୋକ ଗଲେନି।
ଆଉ ଯିବାନି, ମାତ୍ର ଆଉ ଗୋଟିଏ ଘଣ୍ଟା ମା କେତେ ସମୟ, 7ଟାରେ ଆମେ ମଞ୍ଚ ବନ୍ଦ କରିବା।
ଠିକ ଅଛି।
ଯେମିତି ମୋ ଘର କଥା କହୁଛି, ମୋ ଭାଇ ଘର କଥା କହୁଛି, ଆମେ ଯଦି ସକାଳୁ କହିକି ଯାଇଛୁ ଆଜି 12ଟା ଭିତରେ ଆସିବୁ, ଯଦି ନ ପହଞ୍ଚିଲୁ ଘରେ ଗୋଟେ କିଛି କିଛି ହଉଛନ୍ତି। 12ଟା କହିକି ସନ୍ଧ୍ୟା 7ଟା ଆସିଲ, 6 ମାସ ପରେ ଫେରିଛନ୍ତି। ଦୁଇ ପଦ କଳି ଭାଷା ଠିକ କରିବୁ। ଗୋଟେ ଭାଷା ଯୋଉଟା କହିଲୁ ମତେ ଟିକେ କଷ୍ଟ ଲାଗିଲା, କାରଣ ହେମନ୍ତ ସାର୍ ଜଜ୍ ଅଛନ୍ତି, ଯୋଉ କହିଲୁ ଯେ ଓଡିଆରେ ଏଇଟା କାଳେ ଯଦି ଭିଡିଓ
ଓ ଯୋଉ ସେକ୍ସ କଥା କହିଲି, ସେକ୍ସ ତ କୁକୁର ପିଲା ସେକ୍ସ
ନାଇଁ, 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 ମୋ ମଞ୍ଚରେ ହବନି ଲୋ, ମୁଁ ଗ୍ରହଣ କରିପାରିବିନି ଏଗୁଡାକୁ। ଠିକ ଅଛି, କଳିକି ଯିବା ଦୁଇ ପଦ।
ଆଲୋ ଏ ଝିଅ, ଦେଖିଲୁ ଦେଖିଲୁ।
ନାଥ 6 ମାସେ ପରେ ଆଇଛନ୍ତି।
କୁଆଡେ ଆଇଛି ଏଟା?
ତାହେଲେ 6 ମାସେ ପରେ ମାଗି ଯାଚିକିରି ଖାଇକିନି ଟିକେ ଅଣ୍ଡରା ହୁଷ୍ଟ ପୁଷ୍ଟ ହବା କଥା।
ଇଲୋ ଶୁଣୁ, ଇଏ ତ ସବୁ ଶରଣ ଶ୍ରୀକ୍ଷେତ୍ରରେ ଛାଡ଼ିଲେ, କୁଆଡେ ଆଇଛି?
ତମ ଏନର୍ଜି କାହିଁକି? ଆରେ ହଇରେ ଟୋକା ପିଆଜ ବିକା, ତୋ ସାଙ୍ଗେ କିଏ ଯାଉଛି? ଆରେ ହଇରେ ଟୋକା ପିଆଜ ବିକା, ତୋ ସାଙ୍ଗେ କିଏ ଯାଉଛି? ତୋର ଯୋଗୀ ମଣି ଭିକ ମାଗିବାକୁ ଯାଇଛି। ଏଟା ନୁହେଁ ଯୋଗୀ ମୋର ମଉସା, ଏଟା ନୁହେଁ ଯୋଗୀ ମୋର। ପାର ବୁଲା ଏଟା ଭେଟା କୁକୁର ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। ଏଇ ମାଗିଖିଆ, ଏଟା ଗୋଡ଼ ଘଷା ଯୋଗୀ ମୋର ମଉସା ଗୋ।
ପ୍ରଧାନେ, ମୁଇଁ ତାଙ୍କ ଭଳିଆ କହିବିନି। ପ୍ରଧାନେ, ଗୋଟେ ପୁରୁଷର କାମ ଜାଗ୍ରତ ହୁଏ ନା ହୁଏନି? ଗୋଟେ ପୁରୁଷଟେ ବିବାହିତ ହେଇସାରିଲା ପରେ କାମ ଜାଗ୍ରତ ହୁଏ। ଯଦି ନାରୀଟା ତା ସହିତ କାମ ଜାଗ୍ରତର ନ ମିଶେ, ସେ ପୁରୁଷ ଅନ୍ୟ ନାରୀକୁ ଯାଏ। ମୁଇଁ 6 ମାସ ହେଲା ହେଟା ଯାଇଛି, ମୋ ମାଇକିନା ମୋ ପଲଙ୍କ ସେବା କଲାନି, କିଛି କଲାନି। ମୁଇଁ କଣ କରିବି? ଅଲଗା ଆଡେ ଦେଇ ଦେଇକି କଣ କହନ୍ତିନି, ପର ଯୋନିରେ ବୀର୍ଯ୍ୟ ଦେଇ ସେ ବୀର୍ଯ୍ୟ ଅକାରଣେ ହୁଏ।
ରାଇଟ, ସେ ହେଇଯିବ।
କ୍ୟା ହବ?
କୁଆଡେ ଆଇଛୁ?
କ୍ୟା ନାହିଁ କି ପ୍ରୋଟେକ୍ସନ? ପ୍ରୋଟେକ୍ସନ।
ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ଆମେ ଏମିତି ନୁହଁ, ପ୍ରୋଟେକ୍ସନ ଦେଇକି ଠେଲି ଦେବୁ ଯେ କର ଖାଇଯିବ।
ଚାଲ ମ ଘରେ ଯିବା।
1 କିଲୋ କରଞ୍ଜ ଫୁଲ ମୁହଁଟି ସୁନ୍ଦର ଭାବୁଛ ଗେଲ। ପିଟିଣ କରିଯିବୁ କଲବଲ। କେତେ ଦେଖାମେ ସଲଲ, କେତେ ଦେଖାମେ ସଲ। ଶାଳି ଆଜି ଚାପ ଲୁଗା ସମ୍ଭାଳ ଆଗ।
ତମେ ଯାଅ ମ।
ଆଜି ମୁଇଁ କୁଆଡେ ଯିବି?
ହରିଆ।
ତୁଇ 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 ଫୁଟ, ମୁଇଁ ତତେ କହୁନି।
ତୁଇ ପ୍ରବଣ ବି ଗଲୁ ଆଗ ତା ପଇସା ଖାଉଛୁ, ଯା ମ।
ଏରା ମୁଇଁ ମୋ ମାଇକିନାକୁ କହୁଛି।
ଓହୋ।
ଆଜି ଚାଲିଗଲେ କାଲି କି ଆଣିବି ତ ପରି ମାଇଜି।
ଯା ପୁଅ।
ଏ ଗହିରିଆ ନଟି ତଳେ ହେ ପଧାନେ, ଗହିରିଆ ନଟି ତଳେ।
ତମେ ତ ଅଛ।
ତତେ ଝୁଲୁଥିଲେ ଭେଣ୍ଡିଆ ଦଳେ, ଭେଣ୍ଡିଆ ଦଳେ, ଭେଣ୍ଡିଆ ଦଳେ।
ତମେ
ଏର ଆଉ ନାହିଁ, ଯିବାନି। ପଦେ ପଦେ ତମେ।
ତୋର ଛିଡି ଯାଇଥିଲା ଫାଳେ ନା କରିଲ।
ଛିଡ଼ିଗଲା ଫାଳେ।
ଏ ରୁହ, ସେନୁ ରହ।
ଫାଳେ ଛିଡ଼ିଯିବ।
ହ୍ୟାଲୋ ମା, ସମସ୍ତଙ୍କ ଘରେ କଳି ଅଛି, କାହା ଘରେ କଳି ନାହିଁ? ତମର ଅଛି, ମୋ ଘରେ ଅଛି।
ଅଛି।
ଏଣୁ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମୋର ଗୋଟା ଯାକ ଅଛି, କହୁଛି ଫାଳେ ପଡି ଯାଇଛି।
ସେଇଟାକୁ ସମାଧାନ କରିକି ଉଭୟ ମୋ ତରଫରୁ ଭଦ୍ରଲୋକ ହିସାବରେ ମୁଁ ତମମାନଙ୍କୁ ମିଳାମିଶା କରିଦେଲି।
ତୋର ଯାଇଛି
ହଉ ହଉ।
ସସମ୍ମାନେ ମଞ୍ଚରୁ ଯାଆନ୍ତୁ।
ଇଆଡ଼େ।
ହଉ ଆଜ୍ଞା।
ତୋର ଠିକ ଅଛି, ମୁଁ ତ।
ରାଇଝରଣ ଯୋଗୀ, ତମେ ଯାଅ ବସ, ମୁଁ ଠିକ ସମୟ ଡାକିବି।